ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ତ ସାଙ୍ଗମାନେ, ମୁଁ ଏବେ ଇଭିନିଂରେ ବ୍ଲଗ୍ ବନାଉଛି। ଆଜି ମର୍ଣ୍ଣିଂ ବ୍ଲଗ୍ ବନେଇ ପାରିଲିନି। କାହିଁ କହିଲେ ଗୁଗଲରେ ତ ଜାଣିଛନ୍ତି, ଆପଣମାନଙ୍କୁ ମୁଁ ଜଣେଇଥିଲି ଯେ ତା ଦେହ ଭଲ ନାହିଁ କହିକି। ତ ସେଥିପାଇଁ ସାଙ୍ଗମାନେ, ଏବେ ଟିକେ ଶୋଇବାରୁ ମୁଁ ଟିକେ ଘରେ କାମ ସରେଇଲି। ସରେଇକି ପୂଜାବିଧି କରି ମୁଁ ବ୍ଲଗିଂ ଷ୍ଟାର୍ଟ କଲି। ତ ସାଙ୍ଗମାନେ, ଗୁଗଲ ଏବେ ଟିକେ ଠିକ୍ ଅଛି, ହେଲେ ମଧ୍ୟ ତାକୁ କଫ ଭରି ହେଇଛି। ଆବାଜ ହେଉଛି, ଖାଲି ଘରର ଘରର ଆବାଜ ହେଉଛି ସାଙ୍ଗମାନେ। ବେଶୀ ମାନେ ଚଳିବ ଆଉ ଆଗଥରୁ ଏବେ ଟିକେ ଚଳିବ, ମାତ୍ର ଦେହଟା ତାର ଗରମ ହେଇକି ଆଗା ରହୁଛି, ଉଷୁମ ହେଇକି ଆଗା ରହୁଛି ସାଙ୍ଗମାନେ। ଆଉ ମୋ ପିଲାଟା ନା ମୁହଁ ଶୁଖେଇ ଦେହଟା ମଧ୍ୟ ପରା ତାର ଝଡ଼ିଗଲା। ଆଉ କ'ଣ ଆଉ ବ୍ଲଗ୍ କରିବି, କ'ଣ ଆଉ ଜଣେଇବି ଆପଣମାନଙ୍କୁ? ତା ପଛରେ ତ ମୋର ଧ୍ୟାନ ପୁରା ଭଟକିକି ରହୁଛି। ଆଉ କ'ଣ କରିବି? ସେ ହସ୍ପିଟାଲ ବି ଯାଇଥିଲି, ବାପରେ, ଏତେ ଭିଡ଼ ଯେ କହିବାକୁ ନାହିଁ। ଆହୁରି ମୋର ନମ୍ବର ଲାଗିଥିଲା 27। ପୁରା ଜଗି ଜଗି, ତାକୁ ଧରି ଧରି, ସେ ପୁରା ଗହଳିରେ ସିଏ ଆହୁରି ପୁରା ବିଜାର ହେଇକି ସେ ହସ୍ପିଟାଲରେ ଏତେ ବିଜାର କରୁଛି ସାଙ୍ଗମାନେ, ଆଉ କୁହନି, ପୁରା ମୁଣ୍ଡ ଖରାପ। ଆଉ ମୁଁ କ'ଣ ବ୍ଲଗ୍ ବନେଇବି କହିକି ଆଉ ରଖିଦେଲି, ବ୍ଲଗ୍ ବନେଇଲିନି। ଆଉ ଏବେ ଆଉ ଥର ଇଭିନିଂରେ ସେ ଶୋଇପଡ଼ିଲା, ମୁଁ ଷ୍ଟାର୍ଟ କଲି। ଏବେ ଯିବି ସାଙ୍ଗମାନେ, ଟିକେ ପାସ୍ତା ବନେଇବି। ଆପଣମାନେ ଭିଡ଼ିଓଟାକୁ ସ୍କିପ୍ ନ କରି ଦେଖନ୍ତୁ। ମୁଁ ପାସ୍ତା ରେସିପିଟା ଦେଇଦେବି ଆପଣମାନଙ୍କୁ। ମୁଁ ପାସ୍ତା ରେସିପି ସେୟାର କରିନଥିଲି, ସେଥିପାଇଁ ଆପଣମାନେ ନିଶ୍ଚୟ ଦେଖିବେ, ହେଲା ନା? ଆଉ ଇଣ୍ଡିଆନ୍ ପାସ୍ତା ମୁଁ ବନେଇବି, ଇଟାଲିଆନ୍ ପାସ୍ତା ମୁଁ ବନଉନି, ଇଣ୍ଡିଆନ୍ ପାସ୍ତା ବନେଇବି। ଆଉ ଆପଣମାନେ ଦେଖିବେ, ହେଲା ନା? ରେସିପିଟା କଣ୍ଟିନ୍ୟୁ ଦେଖିବେ, ସେମିତିଆ ବନେଇବେ। ଆଉ ଥଣ୍ଡା ଦିନରେ ଖାଇବାର ମଜା କିଛି ଅଲଗା। ମୁଁ ନା ପାସ୍ତାଟା ବହୁତ ବଢ଼ିଆ ବନେଇଥାଉଛି। ମୋ ପିଲାମାନେ ମଧ୍ୟ କହୁଥିବେ, "ମମି, ଏତେ ବଢ଼ିଆ ପାସ୍ତା ବନେଇଥାଉଛ ନା।" ତ ସ୍କୁଲରେ ସବୁ ଫ୍ରେଣ୍ଡ କହୁଛନ୍ତି ତ, "ମମି ବଢ଼ିଆ ବନଉଛି, ବଢ଼ିଆ ବନଉଛି" କହିକି। ତ ସାଙ୍ଗମାନେ, ଡେରି ନ କରି ଯାଉଛି, ଫଟାଫଟ ବନେଇଦେବି ଆଉ ହେଲା। ଆପଣମାନେ ସ୍କିପ୍ ନ କରିକି ପୁରା ଭିଡ଼ିଓଟାକୁ ଦେଖିବେ, ହେଲା ନା? ସାଙ୍ଗମାନେ, ଏବେ ମୁଁ ପାସ୍ତା ବନେଇବା ପାଇଁ ପ୍ରଥମରେ ନେଇଯାଉଛି ପାଣି। ପାଣିଟାକୁ ବଏଲ୍ ହେବା ପାଇଁ ଗରମ କରିବା ପାଇଁ ରଖିଦେବି। ବଏଲ୍ କରିବାନି, ଗରମ କରିଦେଲେ ତାପରେ ପାସ୍ତାଟା ଆଡ଼୍ କରିବା। ଆଉ ମୁଁ ଯେତିକି ପାସ୍ତା ନେଇଛି, ତାଠୁ ଟିକେ ଅଧିକ ପାଣି ନେଇଯାଇଛି। ପାଣି ପୁରା ଦେଖନ୍ତୁ, ବବଲ୍ସ ବାହାରି ପଡ଼ିଲାଣି, ମାନେ ବଏଲ୍ ହେଇ ହେଇ ଆସିଲାଣି ଆମର ପାଣିଟା। ମୋତେ ଯେତିକି ଗରମ ଥିଲା ଦରକାର ଥିଲା, ସେତିକି ଗରମ ହେଇଯାଇଛି। ତ ସାଙ୍ଗମାନେ, ଏବେ ମୁଁ ପକେଇଦେବି ପାସ୍ତା। ଦେଖନ୍ତୁ, ମୁଁ ଗୋଟେ କପ୍ ପୁରା, ମାନେ ଗୋଟେ ତାଟିଆ ଭରିକି ପାସ୍ତା ନେଇଯାଇଛି। ଆପଣମାନଙ୍କୁ ଯେତିକି ଦରକାର, ଆପଣମାନେ ସେତିକି ହିସାବରେ ନେଇପାରିବେ। ଆଉ ମୋତେ ଏତିକି ଦରକାର ଥିଲା କହିକି ମୁଁ ଏତିକି ବନେଇଛି। ଆଉ ଆପଣ ଚାହିଁଲେ ନା କମ୍ ବେଶୀ କରିକି ବନେଇ ପାରିବେ, ହେଲା। ସାଙ୍ଗେ ସାଙ୍ଗେ ପାସ୍ତାଟା ପକାଇଲା ପରେ ମୁଁ ଘାଣ୍ଟି ସାରିଲି, ଆପଣମାନେ ଦେଖିଲେ। କାହିଁ ଘାଣ୍ଟିବାକୁ ପଡ଼ୁଛି ସାଙ୍ଗମାନେ ଜାଣିଛନ୍ତି ନା? ସେ ପାସ୍ତାଟା ଲାଗିଯିବ, ମାନେ ତଳଟା କୁକ୍ ହେଇଯିବ, ଉପରଟା କୁକ୍ ହେବନି କହିକି ମୁଁ ସେଇଟାକୁ ପୁରା ଭଲସେ ମିକ୍ସ କରିଦେଲି। ଏବେ ମୁଁ ପକାଇଦେବି ଅଳ୍ପ ଟିକେ ତେଲ, ମାନେ ଗୋଟେ ସ୍ପୁନ୍ ଭଳିଆ, ଗୋଟେ ସ୍ପୁନ୍ରୁ କମ୍। କାହିଁକି କହିଲେ ଆମର ପାସ୍ତାଟା ମାନେ ସାଇନିଂ ଦେଖାଯିବ ଆଉ ସେଇଟା ଷ୍ଟିକି ଷ୍ଟିକି ହେବନି, ସେଇଟା ପୁରା ଗୋଟେ ଗୋଟେ ପୁରା ଗୋଟା ଗୋଟା ଦେଖାଯିବ। ସେଥିପାଇଁ ମୁଁ ଟିକେ ଅଳ୍ପ ତେଲ ଏଡ଼୍ କରିଦେଲି, ହେଲା। ଆପଣ ମଧ୍ୟ ତେଲ ପକାଇଦେବେ, ସ୍କିପ୍ କରିବେନି ତେଲଟାକୁ ବିଲକୁଲ ମଧ୍ୟ। ଏବେ ଅଳ୍ପ ଟିକେ ଲୁଣ ଏଡ଼୍ କରିଦେଉଛି। କାହିଁକି କହିଲେ ଲୁଣଟା ପକାଇଲେ ତା ଫ୍ଲେଭରଟା ଟିକେ ଭଲ ଆସିବ। ଆଉ ଯେତେବେଳେ ଆମେ ବନେଇବା ନା ସାଙ୍ଗମାନେ, ସେତେବେଳେ ଟିକେ ଫିକା ଫିକା ଲାଗିବନି ନା, ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଇକି ଏଇଟାକୁ ଭଲସେ ଟିକେ ବଏଲ୍ କରିଦେବି। ଏବେ ମୁଁ ଏଇଟାକୁ ଛାଡ଼ିଦେବି ଗୋଟେ 10 ମିନିଟ୍ ପାଇଁ। 10 ମିନିଟ୍ରୁ ଟିକେ ଅଧିକା ଆଗା ଫୁଟିବ, କାହିଁକି କହିଲେ ଏଇଟା ତ ବେଶୀ ହାର୍ଡ଼ ରହିଥାଏ ନା, ସେଥିପାଇଁ। ପାସ୍ତାଟା ଆମର କେତେ ବଢ଼ିଆ ବଏଲ୍ ହେଇ ହେଇ ଆସିଲାଣି। ଆଉ ଟିକେ ଅଳ୍ପ ଫୁଟିଲେ ପାସ୍ତାଟା ଆମର ସିଝିଯିବ। ଏବେ ଟିକେ ଆହୁରି ମାନେ ହାର୍ଡ଼ ଅଛି। ଏବେ ହେଇଗଲାଣି, 10 ମିନିଟ୍ ପାଖାପାଖି ହେଇଗଲାଣି। ଆଉ ଟିକେ ବଏଲ୍ ହେଲା, ଆଉ 2-3 ମିନିଟ୍ ବଏଲ୍ ହେଲା ପରେ ଏଇଟାକୁ ଛାଣିଦେବି। ଆଉ ପାସ୍ତା ଆମର ପୁରା ବଏଲ୍ ହେଇଗଲା। ଏବେ ମୁଁ ନେଇକି ଛାଣିଦେବି ଏଇଟାକୁ। ତାପରେ ଏଇଟାର ନେକ୍ସଟ ପ୍ରୋସେସ୍ ଆପଣମାନେ ଦେଖିବେ, ବିଲକୁଲ ସ୍କିପ୍ କରିବେନି ସାଙ୍ଗମାନେ। କଡ଼େଇ ଗରମ ହେଇଗଲା। ଏବେ ମୁଁ ତେଲ ପକାଇଦେବି ପାସ୍ତା ବନେଇବା ପାଇଁ। ଆଉ ମୁଁ ନେଇଛି, ଦେଖନ୍ତୁ, ଏତିକ ତେଲ ନେଇଛି। ଏଇଟା ହେବ 3ରୁ 4 ସ୍ପୁନ୍ ତେଲ ନେଇଯାଇଛି। ବେଶୀ ତେଲ ଏଡ଼୍ କରିବାନି, କାହିଁକି କହିଲେ ପାସ୍ତାଟା ବେଶୀ ଅଏଲି ଅଏଲି ଲାଗିବ। ତେଲ ଆମର ଗରମ ହେଇଗଲା। ଏବେ ମୁଁ ପ୍ରଥମରେ ଦେଖନ୍ତୁ, ଏତିକ ମୁଁ ଭେଜିଟେବଲ୍ କାଟି ନେଇଛି।
ବିନ୍ସ, ମଟର ଆଉ ଗାଜର ଆଉ ଅନିଅନ୍ ଆଉ ପିଆଜ। ସାଙ୍ଗମାନେ, ମୁଁ ପଛକୁ ପକାଇବି, କାହିଁକି କହିଲେ ପିଆଜଟା ଆମର ବେଶୀ ରୋଷ୍ଟ ହେଇଯିବ। ପ୍ରଥମେ ମୁଁ ପକାଇଦେବି ବିନ୍ସ। ବିନ୍ସ ପକାଇଲା ପରେ ଏବେ ମୁଁ ପକାଇଦେବି ଗାଜର। ଏ ଦୁଇଟା ଟିକେ ହାର୍ଡ଼ ରହୁଛି ନା, ସେଥିପାଇଁ ମୁଁ ପ୍ରଥମରେ ପକାଇଦେଲି। ଏଇଟାକୁ ଟିକେ ଭଲସେ ଭାଜିବି। ଟିକେ ସିଝି ଆସିଲା ପରେ ମୁଁ ଏଥିରେ ମଟର ଚଣା ଆଉ ପିଆଜଟାକୁ ଏଡ଼୍ କରିବି। ପ୍ରଥମରେ ସବୁ ଯାକ ମିକ୍ସ କରିବେନି, ନହେଲେ ଆମର ମଟର ଚଣାଟା ତ ପୁରା ସଫ୍ଟ ରହିଥାଏ ନା, ସେଇଟା ଜଲ୍ଦି ଜଲ୍ଦି ସିଝିକି ଫାଟିକି ପୁରା ଛିନଛତ୍ର ହେଇଯିବ। ସେଥିପାଇଁ ଆପଣମାନେ ପ୍ରଥମରେ ଆଗା ପିଆଜ ଆଉ ମଟର ଚଣାକୁ ଏଡ଼୍ କରିବେନି। ପିଆଜଟା ବି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇକି ପୁରା କଳା ହେଇଯିବ। ସେଥିପାଇଁ ଏଇଟାକୁ ଟିକେ ସିଝିବା ପାଇଁ ଦେବା। ସିଝିଲା ପରେ ଯାଇକି ଆମେ ସବୁ ଏଡ଼୍ କରିବା। ଗାଜର ଆହୁରି ବିନ୍ସ ଆମର ଫ୍ରାଇ ହେଇଗଲା। ଏବେ ମୁଁ ପକାଇଦେବି ମଟର ଚଣା ଆଉ ଅନିଅନ୍। ଏଇଟାକୁ ମଧ୍ୟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଇ କରିଦେବି। ମଟରଟା ପକାଇଲା ପରେ ସାଙ୍ଗମାନେ, ଟିକେ ଲୋ ଫ୍ଲେମ୍ କରିଦେବେ, ନହେଲେ ମଟରଟା ତ ଫୁଟିବ। ଭେଜିଟେବଲ୍ ଆମର ଭଲରେ ପୁରା ଫ୍ରାଇ ହେଇଗଲା। ଏବେ ମୁଁ ପକାଇଦେବି ଏଥିରେ ପାସ୍ତା। ତ ପାସ୍ତାଟା ଦେଖନ୍ତୁ, ମୋର କେତେ ସୁନ୍ଦର ହେଇଯାଇଛି। ଏଟାକୁ ମୁଁ ଭଲସେ ମାନେ ଛାଣିକି ଏଟାକୁ ଟିକେ ପାଣି ପକାଇକି ୱାଶ୍ କରିଦେଇଥିଲି। ଏବେ ମୁଁ ଏଥିରେ ଦେଇଦେବି। ଦେଲା ପରେ ସାଙ୍ଗମାନେ, ଏଟାକୁ ଭଲସେ ଟିକେ ଆମେ ଏମିତି ତଳକୁ ଉପରକୁ କରିକି ଭଲସେ ମିକ୍ସ କରିଦେବା। ଆଉ ଫ୍ଲେମ୍ ଆପଣମାନେ ଲୋ ହିଁ ରଖିବେ, ନହେଲେ ସବୁ ଯାକ ପାସ୍ତା ଆମର କଢ଼େଇରେ ଲାଗିଯିବ। ତାପରେ ମୁଁ ଏବେ ଦେବି ଗୋଟେ ଗୋଟେ କରିକି ମସଲା। ତ ସାଙ୍ଗମାନେ, ଦେଖନ୍ତୁ, ପାସ୍ତାଟା କେତେ ସୁନ୍ଦର ଦେଖାଯାଉଛି ନା? ପୁରା ଆମର ଇଣ୍ଡିଆର କଲର୍ ପଳେଇ ଆସିଲା ନା, ଏମିତି ଲାଗୁଛି ନା? ସେଥିପାଇଁ ମୁଁ ଏ ପାସ୍ତାର ନାଁ ଦେଇଛି ଇଣ୍ଡିଆନ୍ ପାସ୍ତା କହିକି। ପୁରା ଇଣ୍ଡିଆର କଲର୍ ପଳେଇ ଆସିଲା ନା? ଏବେ ମସଲା ପକାଇଲା ପରେ ଇଣ୍ଡିଆନ୍ ପୁରା ହେଇଯିବ। ଏବେ ମୁଁ ପାସ୍ତା ମସଲା ଏଡ଼୍ କରିଦେବି, ପୁରା ଗୋଟେ ପ୍ୟାକେଟ୍ ପୁରା ଭରିକି। ଆଉ ହାଫ୍ ହାଫ୍ କରିକି ପକାଇବେନି, କୌଣସି କଞ୍ଜୁସ ହିସାବରେ ମାନେ ମସଲା ଏଡ଼୍ କରିବେନି, ନହେଲେ ପାସ୍ତାଟା ଆମର ବିଲକୁଲ ମଧ୍ୟ ଭଲ ଲାଗିବନି। ମସଲା ପକାଇଲା ପରେ ଏବେ ଟିକେ ମିକ୍ସ କରିଦେବି। ଏବେ ପକାଇଦେବି ମ୍ୟାଗି ମସଲା। ଏଇଟା ମଧ୍ୟ ପୁରା ପ୍ୟାକେଟ୍ ପକାଇଦେବି ଗୋଟେ। ଆପଣମାନେ ସାଙ୍ଗମାନେ, ଏଇଟା ନା ନିଶ୍ଚୟ ପକାନ୍ତୁ, କାହିଁକି କହିଲେ ଏ ଜାଗାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ଏସବୁ ଦେଖନ୍ତୁ, ପ୍ୟାକେଟ୍ ସବୁ ଥିଲା ମୋର ୟୁପି ନୁଡ଼ଲ୍ସର, ମୁଁ ଏଇଟା ମଧ୍ୟ ଏଡ଼୍ କରିଦେବି ଏଥିରେ। ଆଉ ଆପଣମାନେ ଯଦି ଘରେ ଆଭେଲେବଲ୍ ଅଛି କହିଲେ ପକାନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। ଏଇ ଦୁଇଟା ମସଲାରେ ଆମର ପାସ୍ତାଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୋ ପାଖରେ ଥିଲା କହିକି ମୁଁ ଟିକେ ଏକ୍ସଟ୍ରା ମସଲା ପାଇଁ କହିକି ମୁଁ ଆଡ଼୍ କରୁଛି। ମୋତେ ଟିକେ ମସଲା ବେଶୀ ପକେଇକି ବନେଇଲି ନା ସାଙ୍ଗମାନେ, ତା ଫ୍ଲେଭରଟା ବହୁତ ଭଲ ଲାଗୁଛି। ତ ମୁଁ ଏବେ ପକେଇଦେବି ଟେଷ୍ଟ ଅନୁସାରେ ଲୁଣ। ତ ଏବେ ମୁଁ ପକେଇଦେବି ଟେଷ୍ଟ ଅନୁସାରେ ଲୁଣ। ତ ସାଙ୍ଗମାନେ, ଆମର ଯେଉଁ ମସଲା ଯାକ ମୁଁ ଏଡ଼୍ କରୁଛି ନା, ସେ ମସଲା ଯାକରେ ଆଗରୁ ଲୁଣ ଥାଉଛି, ସେଥିପାଇଁ ଆପଣମାନେ ଟିକେ ଲୁଣ କମ୍ କରିକି ଆଗା ପକେଇବେ, ନହେଲେ ଖାରି ହେଇଯିବ ପାସ୍ତାଟା, ହେଲା ନା? ଏବେ ପାସ୍ତାଟାକୁ ମସଲା ଏଡ଼୍ କଲା ପରେ ଭଲସେ ଟିକେ ମିକ୍ସ କରିଦେବି। ମିକ୍ସ କଲା ପରେ ଆହୁରି କିଛି ସାମାନ ଏଡ଼୍ କରିବାର ଅଛି। ଏଟାକୁ ଆମେ ଟିକେ ନ ଘାଣ୍ଟିଲେ ନା ସାଙ୍ଗମାନେ, ତ ତଳେ ଆମର ପାସ୍ତା ସବୁ ଲାଗିଯିବ। ସେଥିପାଇଁ ଗୋଟେ କପଡ଼ାରେ କଡ଼େଇଟାକୁ ଭଲସେ ଦବେଇକି ଧରିକି ଏଟାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆମର ପାସ୍ତାଟା କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ଆଉ ସୁନ୍ଦର ଯେମିତି ଦେଖାଯାଉଛି ନା, ଖାଇବା ପାଇଁ ବି ସେମିତି ଲାଗିବ। ସେଥିପାଇଁ ନା ଆପଣମାନେ ଘରକୁ କୌଣସି ଗେଷ୍ଟ ଆସିଥିବ, ନହେଲେ ପିଲାମାନଙ୍କ ପାଇଁ ଡିନର୍ ସରି ବ୍ରେକଫାଷ୍ଟ, ନହେଲେ ଇଭିନିଂ ସ୍ନାକ୍ସରେ ଏଇଟା ବନେଇକି ଦିଅନ୍ତୁ। ସେମାନେ ଖାଇକି କହିବେ ଯେ ୱାଓ, ବଢ଼ିଆ ବନେଇଛନ୍ତି, ଏମିତି କହିବେ। ଏବେ ମୁଁ ପକାଇଦେବି ଟମାଟୋ କେଚପ୍। ଟମାଟୋ କେଚପ୍ ଆପଣ ଆପଣ ହିସାବରେ ପକାନ୍ତୁ, ଆଉ ମୁଁ ଟିକେ ଅଧିକ ନେଇଛି, କାହିଁକି କହିଲେ ମୋତେ ଫ୍ଲେଭରଟା ଭଲ ଲାଗୁଛି ଟମାଟୋ କେଚପ୍ର, ସେଥିପାଇଁ ମୁଁ ଅଧିକ ଟିକେ ନେଇଛି, ହେଲା। ଏବେ ପକାଇଦେବି ଅଳ୍ପ ଟିକେ ସୋୟା ସସ୍। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ମାତ୍ର ମୁଁ ଆର ଫ୍ଲେଭରଟା ମୋତେ ଭଲ ଲାଗୁଛି କହିକି ମୁଁ ଟିକେ ପକାଇ ଦେଉଛି। ଆଉ ଆପଣଙ୍କ ପାଖରେ ନାହିଁ ତ କହିଲେ ଆପଣମାନେ ପକାନ୍ତୁ ନାହିଁ। ଏଇଟା ପକାଇଦେଲି, ତାପରେ ମିକ୍ସ କରିଦେବି। ରେଡ଼ି ହେଇଗଲା ଆମର ପାସ୍ତା, ଡିଲିସିୟସ୍ ଇଣ୍ଡିଆନ୍ ପାସ୍ତା। ତ ସାଙ୍ଗମାନେ, ଏଇଟା ଇଟାଲିଆନ୍ ଫୁଡ଼୍ କହିକି ତ ଆପଣମାନେ ଜାଣିଛନ୍ତି, ମାତ୍ର ମୁଁ ବନେଇଛି ଇଣ୍ଡିଆନ୍ ଷ୍ଟାଇଲରେ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆରେ ଦେଖୁଛନ୍ତି, ମୋ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆମର ପାସ୍ତା ଏବେ ରେଡ଼ି ହେଇଗଲା। ଏବେ ଚାଲ ଏଟାକୁ ସର୍ଭ କରିକି ଆର ଟେଷ୍ଟ ଦେଖେଇବି ଆପଣମାନଙ୍କୁ। ଖାଇକି ମୁଁ କେମିତି ଲାଗୁଛି, କ'ଣ ଲାଗୁଛି, ମୁଁ କହିଦେବି ଆପଣମାନଙ୍କୁ, ହେଲା। ସାଙ୍ଗମାନେ, ପାସ୍ତା ପୁରା ରେଡ଼ି ହେଇଗଲା। ଆଉ ମୋର ଇଭିନିଂରେ ମୁଁ ପିଲା ପାଇଁ ବନେଇଥିଲି, ମୋ ପିଲାମାନେ ଖାଇବ କହିକି। ତାଙ୍କେ ଟ୍ୟୁସନ୍ରୁ ଆସିଲା ପରେ ମୁଁ ସବୁଦିନ କ'ଣ ନା କ'ଣ ମୁଁ ତାଙ୍କ ପାଇଁ ଇଭିନିଂ ସ୍ନାକ୍ସ ଘରେ ବନେଇଥାଉଛି। ତ ପାସ୍ତା ମୋର ବନେଇକି ରେଡ଼ି କରିଦେଇଛି। ତ ଏବେ ଟେଷ୍ଟ କରିକି ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି କହିକି। ଦେଖନ୍ତୁ ସାଙ୍ଗମାନେ, ମୋ ପାସ୍ତାଟା ମୁଁ ତାଙ୍କ ପାଇଁ ସର୍ଭ କରିଦେଇଛି। ଆଉ କେତେ ବଢ଼ିଆ ଦେଖାଯାଉଛି ନା? ତ ସାଙ୍ଗମାନେ, ବହୁତ ବଢ଼ିଆ ମୁଁ ବନେଇ ଦେଇଛି। ସାଙ୍ଗମାନେ, ଖାଇକି କହୁଛି ଆପଣମାନଙ୍କୁ। ବଢ଼ିଆ ଅଛି। ଆଉ ମୁଁ ଯେମିତି ପ୍ରୋସେସ୍ରେ ବନେଇଥିଲି, ଆପଣମାନେ ମଧ୍ୟ ସେମିତି ପ୍ରୋସେସ୍ରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ବଢ଼ିଆ ଅଛି ନା? ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟା ଭଲ ଲାଗିଲେ ମୋତେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ସାଙ୍ଗମାନେ, good night, bye bye, let's of vlog.